ଦିଲ୍ଲୀରେ କୃଷକ ଆନ୍ଦୋଳନ ଉଗ୍ର ରୂପ ନେଇଥିବା ବେଳେ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ କୃଷକ ସଂଘ। ଏହି ଭାରତ ବନ୍ଦ ଡାକରାକୁ ସମର୍ଥନ କରି ଗୁଡାରୀରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏହାକୁ ଗୁଡାରୀବାସୀ ମଧ୍ୟ ସମର୍ଥନ କରିଛନ୍ତି। ଚାଷୀଙ୍କ ଦ୍ୱାରା ଉତ୍ପାଦିତ ଫସଲର ସର୍ବନିମ୍ନ ଦାମକୁ ଆଇନସିଦ୍ଧ କରିବା, ଦେଶରେ ବଢ଼ୁଥିବା ବେକାରୀ ସମସ୍ୟାର ସମାଧାନ କରିବା ଭଳି ବିଭିନ୍ନ ଦାବି ନେଇ କୃଷକ ସଂଗଠନମାନେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହା ସହ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିଛି। ଏହି ବନ୍ଦ ଡାକରାରେ ସିପିଆଇ ଏମ୍ଏଲ୍ ଲିବରେସନ ନେତା ବୃନ୍ଦାବନ ବିଡ଼ିକାଙ୍କ ନେତୃତ୍ୱରେ ପୁରୁଷ ଓ ମହିଳା କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହରରେ ପିକେଟିଂ କରିଥିଲେ।
ବୃନ୍ଦାବନ ବିଡ଼ିକା, ମିଳିତ ଶ୍ରମିକ ସଂଗଠନର ରାଜ୍ୟ କମିଟି ମେମ୍ବର। ଆଜିର ବନ୍ଦ ଡାକରା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସଂଯୁକ୍ତ କିଷାନ ମୋର୍ଚ୍ଚା, ଫେଡେରେସନ, ବିଭିନ୍ନ ସଂଗଠନ ମିଳିତ ମାଧ୍ୟମରେ କରାଯାଇଛି। ଆମେ ମଧ୍ୟ ଗୁଡାରୀଠାରେ ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ମହାସଂଘ ଏବଂ ଶ୍ରମିକ ସଂଗଠନ, କୃଷକ ସଂଗଠନ ମାଧ୍ୟମରେ ଆମେ ବନ୍ଦ ଡାକରା ଦେଇଛୁ। ଗୁଡାରୀରେ ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର, ଯାନବାହନ, ସ୍କୁଲ କଲେଜ, ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଛି। ଏହାର ମୁଖ୍ୟ କାରଣ ହେଉଛି ଭାରତବର୍ଷରେ ନରେନ୍ଦ୍ର ମୋଦି ସରକାର, 10 ବର୍ଷର ସରକାର କୃଷି ବିରୋଧୀ ଆଇନ, ଶ୍ରମିକ ବିରୋଧୀ ଆଇନ ଏବଂ ଦେଶକୁ ଧ୍ୱଂସ କରିବା ପାଇଁ ଯେଉଁ ନୀତି ଆପଣାଉଛୁ ତାର ବିରୋଧରେ ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ ବିଜେଡ଼ି ଦଳ 25 ବର୍ଷ ଶାସନ କାଳରେ ଯେ ଶ୍ରମିକମାନଙ୍କୁ ରୋଜଗାର ଟିକେ ଦେଇପାରିଲା ନାହିଁ ଏବଂ ଯେଉଁ କଥା ସୁପ୍ରିମକୋର୍ଟ କହିଥିଲା ଶ୍ରମିକମାନଙ୍କୁ 26,000 ଟଙ୍କା ଲାଗୁ କରିବା, ତାହା ହେଇପାରିଲା ନାହିଁ ଏବଂ କେନ୍ଦ୍ରର ଯେଉଁଟା MSP ଲାଗୁ କରିବା କଥା କୃଷକମାନଙ୍କୁ, ତାହା ସମ୍ପୂର୍ଣ୍ଣ ଭାବରେ ସେମାନେ ବିଫଳ ହେଇଛନ୍ତି। ଆର ବିରୋଧରେ ସମସ୍ତ କୃଷକ ସଂଗଠନ, ଶ୍ରମିକ ସଂଗଠନ ମିଳିତ ଭାବରେ ଆମେ ଆଜି ବନ୍ଦ ଡାକରା ଦେଇଛୁ। ଗୁଡାରରେ ସମସ୍ତ ଦୋକାନ ବଜାର ବନ୍ଦ ହେଇଛି, ଯାନବାହନ ଠପ୍ ରହିଛି। ଆମେ ସଫଳ ଭାବରେ ଆଜି ଗୁଡାରରେ ଆମେ ସଫଳ କରିପାରିଛୁ।
ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।